ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ମୁଁ ଗାଧେଇକି ଠାକୁର ପୂଜା ସାରିକି ଆଜି ଖାଇ ବି ସାରିଲିଣି ଜଳଖିଆ, ଆଉ ମେସିନରେ କପଡ଼ା ପକାଇ ଦେଇଛି। ଆଉ ମୁଁ ଏବେ ବାହାରିଲି ମାଛ ପାଇଁ। ତ ଭାବିଲି କି ବ୍ଲଗ୍ଟା ଆଜି ଚାଲୁ ହେଇନି, ଏବେ ଟିକେ ଚାଲୁ କରିଦିଏ। ତ ବ୍ଲଗ୍ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
हाँ, ध्यान दिया। अरे, क्या टेंशन ले रहा है?
ମାଛ।
ମାଛ।
ଇଏ ଦେଖନ୍ତୁ, ମାଛ ଆସିଗଲା। ଛୋଟ ମାଛ, ବଡ଼ ମାଛ, ଛୋଟ ମାଛ ବଡ଼ ମାଛ ଦି ଆଡ଼ୁ ଆସିଛି ନା? ଛୋଟ ମାଛ ବଡ଼ ମାଛ ଦି ଆଡ଼ୁ ଆସିଛି। ହଁ, ହଉ। ଏ ଦେଖନ୍ତୁ, ଭାତ ବସିଛି ଆଉ ଡାଲି ହେଇସାରିଲାଣି, ଡାଲି ହେଇସାରିଲାଣି ଆଉ ମାଛ ଭଜା ବସେଇବ ଏବେ ଏପଟେ। ଆଉ ଚୁନା ମାଛ ଆଣିଛି, ଦେଖନ୍ତୁ, ବାଛୁଛି, ବହୁତ ଟାଇମ୍ ଲାଗୁଛି ତାକୁ କେମିତି ଘାଣ୍ଟିଛି ମୁଁ, ଚାରିଆଡ଼େ କରିଦେଇଛି। ବାଛୁଥିଲି, ଆଡ଼େ ଭାତ ବସେଇଛି, ତ ସେଇଥିପାଇଁ ଆଡ଼େ ଟିକେ ଭାତ ଦେଖୁଥିଲି। ତ ମାଛ ପାଇଁ ଏପଟେ କଡ଼େଇ ବି ତାତିଗଲା, ତ ମାଛଟା ଆଗ ଭଜା ବସେଇ ଦେଉଛି। ଏ ଦେଖନ୍ତୁ, ମାଛ ଭଜା ବସି ଯାଉଛି। ତ ତାପରେ ପୁଣି ଆଉଥରେ ପୁଣି ଚୁନା ମାଛକୁ ସଫା କରିବି। ସାନ ପୁଅ ପାଇଁ ଖାଲି ଆସିଛି ବଡ଼ ମାଛ, ଆଉ ଆମେ ସବୁ ଚୁନା ମାଛ। ଇଏ ଦେଖନ୍ତୁ, ଛୋଟ ମାଛ ଆସିଛି, ତ ତାକୁ ମୁଁ ଭଜା କରିବି, ପୁଣି ତା ଦେହରେ ପୁଣି ତରକାରୀ କରିବି। ତ ଆଗ ଭଜା କରି ସାରିଲା ପରେ ପୁଣି ତାକୁ ଟିକେ ମସଲା ଦେଇକି ତରକାରୀ, ମାନେ ଟିକେ ଶୁଖିଲା ଭଳିଆ କରିଦେବି, ସୋରିଷ ମସଲା ଦେଇକି, ଆମ୍ବୁଲ ଦେଇକି। ତ ଚାଲନ୍ତୁ ବନେଇ ନେବା। ଆଉ ଡାଲି, ଭାତ, ମାଛ ଭଜା ଏସବୁ ହେଇଗଲାଣି। ଇଏ ଦେଖନ୍ତୁ, ବଡ଼ ମାଛ ଭଜା ବି ରେଡ଼ି। ଆଉ ଏପଟେ ମାଛ ମୁଁ ଦେଇଦେଉଛି ଟିକେ ଭାଜି, ତାପରେ ପୁଣି ଆଉ ଥରେ ତରକାରୀ କରିବି। ଏଥିରେ ଟିକେ ଜଷ୍ଟ ଟିକେ ସୋରିଷ ପକେଇକି କରିଦେବି ଆଗ ଭଜା। ଇଏ ଦେଖନ୍ତୁ, 2 ଚାମଚ ସୋରିଷ ଦେଇଦେଲି ମସଲା, ଆଉ କିଛି ସୋରିଷ ତେଲ ଟିକେ ଗୋଳେଇ ଦେଲେ ମାଛଟା ଆଉ ଟିକେ ଭାଙ୍ଗିବନି, ଭଲସେ ମାନେ ଗୋଟି ଗୋଟି ହେଇକି ରହିବ ପୁରା। ମାଛ ଗୋଳେଇଲା ବେଳେ ଟିକେ ତେଲ ପକେଇ ଦେଇଥିବେ, ସୋରିଷ ତେଲ, ତ ମାଛଟା ପୁରା ଗୋଟା ଗୋଟା ରହିବ। ଚାଲନ୍ତୁ, ଇଏ ଦେଖନ୍ତୁ, ମାଛ ଭଜା ବସେଇ ଦେଇଛି। ୟାପରେ ପୁଣି ମସଲା ଟିକେ ଦେଇକି ତାକୁ ତରକାରୀ କରିଦେବି। ତ ଶୁଖିଲା ମାଛଟା ଖାଇବାକୁ ଭଲ ଲାଗିବନି ଏତେ, ପଖାଳ କରିବି ଆଉ ଆମ୍ବୁଲ ସୋରିଷ ମସଲା ଦେଇକି ତରକାରୀ କରିବି। ଆଉ ଆଜି ପଖାଳ ମାଛ ତରକାରୀ ଖିଆ ହେବ। ଇଏ ଦେଖନ୍ତୁ, ଛୋଟ ମାଛ ଭଜା ରେଡ଼ି ହେଇଗଲା। ଆଉ ଏପଟେ ଛୋଟ ମାଛ ମସଲା ଦେଇକି ତରକାରୀ କରିଦେଇଛି। ତ ଏମିତି ଶୁଖିଲା ରହିବ ତରକାରୀଟା। ତ ହେଇଗଲା ରୋଷେଇ ରେଡ଼ି। ଏବେ ପୁଅ ଗାଧେଇବ ଆଉ ଖାଇବ। ଇଏ ଦେଖନ୍ତୁ, ଆଜି କ'ଣ ପାଇଁ ଚାଲିଛି ମେହେନ୍ଦି ଲଗା। କାହିଁକି ଚାଲିଛି ମେହେନ୍ଦି ଲଗା? କାଲି କ'ଣ? କାଲି ଶନିବାର। କାଲି ତୋର ବାହାଘର, ଆଜି ସେଥିପାଇଁ ମେହେନ୍ଦି ଲଗା ଚାଲିଛି। ତୋ ବାହାଘର କାଲି ଦେଖି ମୋ ବାହାଘର କାଲି କହିଦେ।
ବାଘ କାଲି।
ଆସିବ ସବୁ ଭୋଜି ଖାଇବାକୁ।
ଆଜି ଭୋଜି ଖାଇ ଆସିବ।
ହଁ, ଦେଖେଇଦେ, ଆଙ୍ଗୁଠି ଦେଖେଇଦେ। ହଁ, କାଲି ମୋର ବାହାଘର।
କାଲି ମୋ ବାହାଘର।
ହଁ, ସବୁ ଭୋଜି ଖାଇବାକୁ ଆସିବ।
ଖାଇବାକୁ ଆସିବ।
ତମ ଅପେକ୍ଷାରେ ମୁଁ ରହିଲି।
ମୁଁ ତମ ଦେଇଲି।
କମେଣ୍ଟ ମାଧ୍ୟମରେ ଜଣେଇବ।
କମେଣ୍ଟ ମାରିବ ଚଳିବ।
ହଁ।
ମେହେନ୍ଦି ଭଲ ହେଇନି ତ?
କିଛି କାମ ନାହିଁ ଆଜି, ଏଥିପାଇଁ ମେହେନ୍ଦି ଲଗା ଚାଲିଛି।
ହାକି ମେହେନ୍ଦି ଭଲ ଲାଗୁନି।
ଆଜି କିଛି କାମ ନାହିଁ, ସେଇଥିପାଇଁ ମେହେନ୍ଦି ଲଗା ଚାଲିଛି। କାମ ଅଛି, କାମ କରିବାକୁ ଇଚ୍ଛା ହଉନି। ଆଜି ଖିଆ ହବନି, ଆଜି ରାତି ରୋଷେଇ ନାହିଁ, ଆଜି ସିଧା ମେହେନ୍ଦି ଲଗା ହବ, ଶୁଆ ହବ। ହଁ ନା ପୁଅ? ଆଜି ଖାଇବାନି ନା? କାଲି ଏକା ବାହାଘର ଭୋଜିରେ ଖାଇବା। ହଁ, କାଲି ଏକା ସାଙ୍ଗେ ବାହାଘର ଭୋଜି ଖାଇବୁ ଆମେ।